ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଗାଏଜ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶାର ଟପ୍ 15 ଭୟାନକ ଗ୍ୟାଙ୍ଗଷ୍ଟାରମାନଙ୍କ ବିଷୟରେ ଜଣେଇବି। ଏମାନଙ୍କ ଭିତରୁ କିଛି ଗ୍ୟାଙ୍ଗଷ୍ଟାରଙ୍କୁ ଓଡ଼ିଶା ପୋଲିସ ଆରେଷ୍ଟ କରିକି ଜେଲ୍ ପଠାଇ ଦେଇଛି, ଆଉ କିଛି ଜଣ ଏବେ ବି ଗାୟବ ଅଛନ୍ତି। ପୋଲିସ ତାଙ୍କୁ ଖୋଜିବାରେ ଲାଗିଛି। ଏହି ଲିଷ୍ଟରେ 15 ନମ୍ବରରେ ଆସୁଛନ୍ତି କେବିଏନ୍ ଗ୍ୟାଙ୍ଗର ମେନ୍ ଲିଡର ଦେବୀ ପ୍ରସାଦ ଜେନା ଓରଫ ବୁବୁର। ଅକ୍ଟୋବର 2021ରେ ଇଏ ତାର ସାଙ୍ଗମାନଙ୍କ ସହିତ ମିଶିକି ଗୋଟିଏ ଛକରେ ଦୁଇ ଜଣ ଲୋକଙ୍କୁ ଭୟାନକ ଆଟାକ୍ କରିଥିଲା। ଆଉ ଏଇ ଘଟଣା ପରେ କେବିଏନ୍ ଗ୍ୟାଙ୍ଗର ନାଁ ଚାରିଆଡ଼େ ଚର୍ଚ୍ଚାରେ ଥିଲା। କେବିଏନ୍ ଗ୍ୟାଙ୍ଗର ଗ୍ରୁପ ମାରଣା ଅସ୍ତ୍ର ଧରି ଭିଡ଼ିଓ ବନେଇ ଭାଇରାଲ ହେଲା ପରେ ପୋଲିସ ବୁବୁ ଜେନା ଆଉ ତାର ସାଥୀମାନଙ୍କୁ ଧରିବାରେ ଚେଷ୍ଟାରେ ଥିଲା। ଜାନୁଆରୀ 2022ରେ ଗୁପ୍ତ ସୂଚନା ଆଧାରରେ ବୁବୁ ଜେନାକୁ ଆରେଷ୍ଟ କରାଯାଇଥିଲା। ଆରେଷ୍ଟ କରିଥିବା ସମୟରେ ୟା ହାତରୁ ଗୋଟିଏ ଖଣ୍ଡା ସିଜ୍ ହେଇଥିଲା। ୟା ପରେ ଏଇ ଲିଷ୍ଟର 14 ନମ୍ବରରେ ନାଁ ଆସେ ଝାରସୁଗୁଡ଼ାର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ସୋନୁ ଘୋଷର। ୟା ନାଁରେ ହତ୍ୟା, ମାରପିଟ ଭଳି 50ରୁ ଅଧିକ କେସ୍ ରେଜିଷ୍ଟର ଅଛି। 2019ରେ ଇଏ ତାର ଗ୍ରୁପ ସହିତ ମିଶିକି ଅମିତ ଧଳ ନାମକ ବ୍ୟକ୍ତିର ହତ୍ୟା କରିଦେଇଥିଲା। ଏହି ହତ୍ୟା କେସ୍ରେ ୟାକୁ ଆରେଷ୍ଟ କରିଲା ପରେ ୟା ଉପରେ ବହୁତ ମାମଲା ରୁଜୁ କରାଯାଇଥିଲା। ଅକ୍ଟୋବର 2019ରେ ପୁରୁଣା ଶତ୍ରୁତାରୁ ୟାର ଭାଇ ମଣ୍ଟୁ ଘୋଷକୁ ଗୁଳି ମାରି ହତ୍ୟା କରାଯାଇଥିଲା। ଏହି ଘଟଣା ସେତେବେଳେ ଘଟିଲା ଯେତେବେଳେ ମଣ୍ଟୁ ଘୋଷ ଗୋଟିଏ ହୋଟେଲରୁ ବାହାରକୁ ବାହାରୁଥିଲା। ଏହି ଲିଷ୍ଟର 13 ନମ୍ବରରେ ଆସୁଛି ଓଡ଼ିଶାର କୁଖ୍ୟାତ ଅପରାଧୀ ଶେଖ କାଦିର ଓରଫ ମୁନ୍ନାର। ଇଏ ଓଡ଼ିଶାର ଟପ୍ ଗ୍ୟାଙ୍ଗଷ୍ଟାର ଶେଖ ହାଇଦର ଅଲିର ପୁଅ ଅଟେ। ମୁନ୍ନା 2013ରେ କେନ୍ଦ୍ରାପଡ଼ା ଜିଲ୍ଲାର ହଲ୍ରେ ଗୋଟିଏ ବେପାରୀ ଦାଦାବଟି ନ ଦେବା କାରଣରୁ ତାକୁ ସେଇଠାରେ ହିଁ ଗୁଳି ମାରିକି ହତ୍ୟା କରିଦେଇଥିଲା। ୟା ଛଡ଼ା ୟା ଉପରେ ହତ୍ୟା, ମାରପିଟ ଆଉ ଟେଣ୍ଡର ଫିକ୍ସିଂ ଭଳି 30ରୁ ଅଧିକ ମାମଲା ରୁଜୁ କରାଯାଇଛି। ଅକ୍ଟୋବର 2021ରେ ଜିଲ୍ଲା ନ୍ୟାୟାଳୟରେ ମୁନ୍ନାକୁ ବେପାରୀର ହତ୍ୟାକାରୀ ଭାବରେ ଆଜୀବନ କାରାଦଣ୍ଡର ସଜା ମିଳିଥିଲା। ୟାର ଅନ୍ୟ 8 ଜଣ ସାଥୀକୁ ପ୍ରମାଣ ନ ମିଳିବା କାରଣରୁ ନିର୍ଦ୍ଦୋଷ ମନାଯାଇଥିଲା। ବର୍ତ୍ତମାନ ମୁନ୍ନା ଜେଲରେ ଅଛି ଆଉ ଆଜୀବନ ସଜା କାଟୁଛି। ୟା ପରେ ନାଁ ଆସୁଛି 12 ନମ୍ବରରେ ଓଡ଼ିଶାର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଧନେଶ୍ୱର ଓରଫ ଟିମାର। ୟା ଉପରେ ସମ୍ବଲପୁର, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ରେ ପ୍ରାୟ 40ରୁ ଅଧିକ ଅପରାଧୀ ମାମଲା ଅଛି। 2013ରେ ଇଏ ଏହିସବୁ ଅପରାଧ କାର୍ଯ୍ୟକ୍ରମକୁ କରିଚାଲୁଥିଲା। ଅଗଷ୍ଟ 2018ରେ ଏହାକୁ ଗନ୍ ସହିତ ଆରେଷ୍ଟ କରାଯାଇଥିଲା। ୟାକୁ ଯେତେବେଳେ ମୟୂରଭଞ୍ଜ ନିଆଯାଉଥିଲା, ସେହି ସମୟରେ ଇଏ ପୋଲିସକୁ ଚକମା ଦେଇକି ଫେରାର ହେଇଗଲା। ୟା ପରେ 3 ବର୍ଷ ଯାଏଁ ପୋଲିସ ୟାକୁ ଖୋଜିବାରେ ଲାଗିଥିଲା। ୟା ଭିତରେ ଅକ୍ଟୋବର 2021ରେ ସମ୍ବଲପୁର ପୋଲିସକୁ ଟିମାର ଖଟିର ପତା ମିଳିଲା। ୟା ପରେ ସାଙ୍ଗେ ସାଙ୍ଗେ ସମ୍ବଲପୁର ପୋଲିସ ତା ଜାଗାରେ ଘେରାଉ କରି ତାକୁ ଆରେଷ୍ଟ କରିନେଇଥିଲା। ଏହି ଲିଷ୍ଟର 11 ନମ୍ବରରେ ଆସୁଛନ୍ତି କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଅନିଲ ଛୋଟରାୟର ନାଁ। ଏହି ଘଟଣା ହେଉଛି 2005ରେ ହେଇଥିବା ଡବଲ ମର୍ଡର ଘଟଣାର ଦୋଷୀ ଅଟନ୍ତି। 18 ଏପ୍ରିଲ 2005ରେ ଟେଣ୍ଡର ଫିକ୍ସିଂ ପାଇଁ ତିନି ଜଣ ହତ୍ୟାକାରୀ ପ୍ରାଚୀ ଡିଭିଜନର ଦୁଇ ଇଞ୍ଜିନିୟରକୁ ଗୁଳି ମାରି ହତ୍ୟା କରିଦେଇଥିଲେ। ଏହି ହତ୍ୟାର 4 ବର୍ଷ ପରେ ଅନିଲ ଛୋଟରାୟକୁ ଆରେଷ୍ଟ ବି କରାଯାଇଥିଲା। କିଛି ଦିନ ଜେଲ୍ କାଟିଲା ପରେ 2015ରେ ପ୍ରମାଣ କମ୍ ମିଳିବା କାରଣରୁ ୟାକୁ ନିର୍ଦ୍ଦୋଷ ବୋଲି ଖଲାସ କରିଦିଆଗଲା। ଜେଲରୁ ବାହାରିବା ପରେ ଇଏ ପୁଣି ସେଇଭଳି ହତ୍ୟାକାଣ୍ଡ କରିବାକୁ ଲାଗିଲା। ତାପରେ ପୁଣି ଜାନୁଆରୀ 2016ରେ ୟାକୁ ପୁଣି ଆରେଷ୍ଟ କରାହେଲା। ୟା ପରେ ଏହି ଲିଷ୍ଟର 10 ନମ୍ବରରେ ଆସୁଛନ୍ତି ଓଡ଼ିଶାର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ପାପା ପଣ୍ଡା। ଇଏ ଜୁନ୍ 2016ରେ ତାର ବିରୋଧୀ ଗ୍ୟାଙ୍ଗଷ୍ଟାର ସୁଶାନ୍ତ ଦାସକୁ ତାର ସାଙ୍ଗମାନଙ୍କ ସହିତ ମିଶିକି ଅତି ନିର୍ଦ୍ଦୟ ଭାବେ ପିଟି ପିଟି ହତ୍ୟା କରିଦେଇଥିଲା। ଏହି ହତ୍ୟା ପରେ ପାପା ପଣ୍ଡା ଫେରାରି କାଟୁଥିଲା ଆଉ କୋର୍ଟ ତାକୁ ତଡ଼ିପାର ବି କରିଦେଇଥିଲା। 3 ବର୍ଷ ଯାଏଁ ଫେରାର ହେଲା ପରେ ସେପ୍ଟେମ୍ବର 2019ରେ ପଶ୍ଚିମବଙ୍ଗ ପୋଲିସ ଏହାକୁ ଆରେଷ୍ଟ କରିନେଲା। ସୂତ୍ରର ଆଧାରରେ ବହୁତ ଲୁଚକାଳି ହେଲା ପରେ ପୋଲିସ ତାକୁ ଆରେଷ୍ଟ କରିବାରେ ସଫଳ ହେଇଥିଲା। ୟା ଉପରେ ହତ୍ୟା, ହତ୍ୟାର ପ୍ରୟାସ ଆଉ ଲୁଟ୍ ଭଳି ବହୁତ ମାମଲା ଅଛି, ଯେଉଁଥିପାଇଁ ପୋଲିସ ତାକୁ ପଚରାପଚରି ଚଲେଇଛି। ନମ୍ବର 9ରେ ଆସୁଛନ୍ତି ଓଡ଼ିଶାର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ସୁଶୀଲ ଧଳ ସାମନ୍ତର ନାଁ। ଇଏ ତା ଭାଇ ସାଙ୍ଗରେ ମିଶିକି ହତ୍ୟା, ଲୁଟ୍ ଆଉ ଟେଣ୍ଡର ଫିକ୍ସିଂ ଭଳି ବହୁତ ଅପରାଧ କରିଥିଲା। ଏହି ଦୁଇ ଭାଇକୁ 2016ରେ ୟାଙ୍କର ପୂର୍ବ ସାଥୀ ଦୀପୁ ଆଉ ଓମର ହାଇ ପ୍ରୋଫାଇଲ ମର୍ଡର କେସ୍ରେ ଆରେଷ୍ଟ କରିକି ୟାକୁ ଜେଲରେ ବନ୍ଦ କରିଦିଆଯାଇଥିଲା। ଏବେ ଏଇ ଦୁଇ ଭାଇ ଜେଲରେ ବନ୍ଦ ଅଛନ୍ତି, କିନ୍ତୁ ଜେଲରେ ବନ୍ଦ ହେଲା ପରେ ବି ଏଇ ଦୁଇ ଜଣ ଜେଲ ଭିତରୁ ହିଁ ତାଙ୍କ ଗ୍ୟାଙ୍ଗକୁ ଚଲାଉଛନ୍ତି। ଡିସେମ୍ବର 2020ରେ ଗୁପ୍ତ ସୂଚନା ଆଧାରରେ ଯେତେବେଳେ ପୋଲିସ ତାଙ୍କ ଘରକୁ ସର୍ଚ୍ଚ କରିଲା, ସେହି ସମୟରେ ବହୁତ ମାରଣା ଅସ୍ତ୍ର ଜବତ ହୋଇଥିଲା। ୟା ପରେ ଏଇ ଲିଷ୍ଟର 8 ନମ୍ବରରେ ଆସୁଛନ୍ତି କୁଖ୍ୟାତ ଅପରାଧୀ ଇମରାନ ଅଲି ଓରଫ ସାପର ନାଁ। ଇଏ ଓଡ଼ିଶାର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଟିଟୋର ଭାଇ ଅଟେ। ସାପର ଟେଣ୍ଡର ଫିକ୍ସିଂ ଆଉ ମାରପିଟ ଭଳି ବହୁତ ଅପରାଧ ଦର୍ଜ ଅଛି। ନଭେମ୍ବର 2016ରେ ୟାକୁ ଟେଣ୍ଡର ଫିକ୍ସିଂ ଆଉ ଦାଦାବଟି ଆଦାୟ ପାଇଁ ୟାକୁ ଆରେଷ୍ଟ କରାଯାଇଥିଲା। ୟାକୁ ଆଇପିସି ଧାରା 399 ଆଉ 402 ଧାରା ଦ୍ୱାରା ଆରେଷ୍ଟ କରାଯାଇଥିଲା।
ଇଏ ତାର ଭାଇ ଟିଟୋ ସାଙ୍ଗେ ମିଶିକି ବହୁତ ଅପରାଧ କରିଥିଲା। ଏହି ଲିଷ୍ଟର 7 ନମ୍ବରରେ ଆସୁଛନ୍ତି କୁଖ୍ୟାତ ଅପରାଧ ମହମ୍ମଦ ସକିଲ। ୟା ଉପରେ ହତ୍ୟା, ହତ୍ୟାର ପ୍ରୟାସ ଆଉ ମାରପିଟ ଭଳି ବହୁତ ଅପରାଧ କରିଛି। ଇଏ ତାର ସାଥୀମାନଙ୍କ ସହିତ ମିଶିକି ମାଲ ଗୋଡାଉନ ବେପାରୀ ଶାହରୁଖ ଆଉ କେଶବ ବେହେରା ନାମକ ବ୍ୟକ୍ତିର ହତ୍ୟା କରିଥିଲା। ୟା ଛଡ଼ା ୟା ଉପରେ ବମ୍ ଫୋପାଡ଼ିବାର ମାମଲା ବି ରୁଜୁ ଅଛି। ସେହି ପାଇଁ ପୋଲିସ ଲଗାତାର ଭାବେ ୟାକୁ ଧରିବାରେ ଚେଷ୍ଟା ଚଲାଇଥିଲା। 2017ରେ ଗୁପ୍ତ ସୂଚନା ଆଧାରରେ ୟାକୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଆରେଷ୍ଟ କରାଯାଇଥିଲା। ସେବେଠାରୁ ଇଏ ଜେଲରେ ବନ୍ଦ ଅଛି। ଜେଲରେ ବନ୍ଦ ହେଲା ପରେ ବି ଇଏ ତାର ସାଙ୍ଗସାଥୀମାନଙ୍କ ସାହାଯ୍ୟରେ ଦାଦାବଟି ଆଉ କିଡନାପ ଭଳି କାର୍ଯ୍ୟକ୍ରମ କରିଚାଲିଛି, ଯେଉଁଥିପାଇଁ ପୋଲିସ ତାକୁ ଏବେ ଯାଏଁ ପଚରା ଉଚରା ଚଲେଇଛି। ୟା ପରେ ଏଇ ଲିଷ୍ଟର 6 ନମ୍ବରରେ ଆସୁଛନ୍ତି ଓଡ଼ିଶାର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ସୁଶାନ୍ତ ଧଳ ସାମନ୍ତର ନାଁ। ଇଏ ତା ଭାଇ ସହିତ ମିଶିକି ଡି ବ୍ରଦର ନାମରେ ଗ୍ୟାଙ୍ଗ ଚଲାଏ। ୟାକୁ ଆଉ ୟା ଭାଇକୁ 2016ରେ ଅପରାଧୀ ଗତିବିଧିରେ ସାମିଲ ହେବା କାରଣରୁ ୟାଙ୍କୁ ଆରେଷ୍ଟ କରି ଜେଲ୍ ପଠାଇ ଦିଆଯାଇଥିଲା। ୟା ପରେ ଅଗଷ୍ଟ 2018ରେ କଟକ ନ୍ୟାୟାଳୟରେ ସୁଶାନ୍ତ ଧଳ ସାମନ୍ତକୁ ଦୁଇଟି ଅଲଗା ଅଲଗା ଅପରାଧରେ 5 ବର୍ଷ ସଜା ଶୁଣାଯାଇଥିଲା। ୟାକୁ ବନ୍ଧୁକ ରଖିବା ଆଉ ବିକିବା କାରଣରୁ ସଜା ଶୁଣାଯାଇଥିଲା। ୟା ଉପରେ 1999ରେ ଜଣେ ପୋଲିସ ଅଫିସରଙ୍କୁ ଗୁଳି ଚଳାଇବାର ମାମଲା ବି ଅଛି। ୟା ଛଡ଼ା ୟା ଉପରେ ହତ୍ୟା, ଟେଣ୍ଡର ଫିକ୍ସିଂ ଆଉ ଦାଦାବଟି ଭଳି ବହୁତ ମାମଲା ଲିପ୍ତ ଅଛି। ଏହି ଲିଷ୍ଟର 5 ନମ୍ବରରେ ଆସୁଛନ୍ତି କୁଖ୍ୟାତ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟ। ଇଏ ଏପ୍ରିଲ 2008ରେ ଭୁବନେଶ୍ୱରରେ କରାଟେ କୋଚ୍ ବିରଞ୍ଚି ଦାସର ହତ୍ୟା କରିଦେଇଥିଲା। ୟା ଛଡ଼ା ଇଏ ଅଲିଉଡ ଅଭିନେତ୍ରୀ ବିଦୁସ୍ମିତାର ଭାଇ ଅରୁଣ ମନ୍ତ୍ରୀକୁ ଅପହରଣ କରିବାର ମାମଲା ବି ରୁଜୁ କରାହେଇଛି। ୟାକୁ ମେ 2008ରେ ଗୋଆରୁ ଆରେଷ୍ଟ କରି ଜେଲ୍ ପଠାଯାଇଥିଲା। ବହୁତ ବର୍ଷ ଜେଲରେ ରହିଲା ପରେ ଅଗଷ୍ଟ 2018ରେ ବେଲରୁ ବାହାରକୁ ଆସିଲା। ବାହାରକୁ ଆସିଲା ପରେ ଇଏ ଦାଦାଗିରି ଆଉ ଦାଦାବଟି ଭଳି ଅପରାଧ କରିବାକୁ ଲାଗିଲା, ଯେଉଁଥିପାଇଁ ୟାକୁ ନଭେମ୍ବର 2019ରେ ୟାକୁ ପୁଣି ଥରେ ଆରେଷ୍ଟ କରାହେଇଥିଲା। ୟା ପରେ 14 ମାସ ପରେ ଇଏ ଜେଲରୁ ବାହାରିଲା। ଏହି ଲିଷ୍ଟର 4 ନମ୍ବରରେ ଆସୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ବିଜୟ ନାୟକ। ୟା ଉପରେ ହତ୍ୟା, ଲୁଟ୍ ଆଉ ଗୁଳି ମାରିବା ଭଳି 100ରୁ ଅଧିକ ମାମଲା ଅଛି। ଇଏ ଓଡ଼ିଶାର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଟିଟୋର ପାଖ ଲୋକ ଅଟେ। ଇଏ 2009ରେ ତାର ସାଙ୍ଗମାନଙ୍କ ସହିତ ମିଶିକି ବିରୋଧୀ ଗ୍ୟାଙ୍ଗ ଲିଡର ଶେଖ ସୁଲେମାନର ହତ୍ୟା କରିଦେଇଥିଲା। ଏହି ହତ୍ୟା ପରେ ବିଜୟ ଫେରାର ହେଇଯାଇଥିଲା। ବହୁତ ବର୍ଷ ଯାଏଁ ଫେରାର ହେଲା ପରେ ମାର୍ଚ୍ଚ 2019ରେ ପୋଲିସକୁ ଏହାର ସୂଚନା ମିଳିଲା। ସୂଚନା ମିଳିଲା ପରେ ଯେମିତି ହିଁ ପୋଲିସ ୟାକୁ ଆରେଷ୍ଟ କରିବାକୁ ପହଞ୍ଚିଲା, ଇଏ ପୋଲିସ ଉପରକୁ ଫାୟାରିଂ କରିଦେଲା। ୟା ପରେ ପୋଲିସ ଗୁଳିରେ ଆହତ ହୋଇ ବର୍ତ୍ତମାନ ଇଏ ଜେଲରେ ଅଛି। ଏହି ଲିଷ୍ଟର 3 ନମ୍ବରର ଗ୍ୟାଙ୍ଗଷ୍ଟାର ହେଉଛନ୍ତି ସୁଲେମାନ। ଆରମ୍ଭ ଦିନରେ ସୁଲେମାନ ଗ୍ୟାଙ୍ଗଷ୍ଟାର ଟିଟୋ ପାଇଁ କାମ କରୁଥିଲା। ଇଏ ଟିଟୋର ରାଇଟ୍ ହ୍ୟାଣ୍ଡ ବି ଥିଲା। କିନ୍ତୁ ଯେମିତି ଯେମିତି ସୁଲେମାନର ନାଁ ବଢ଼ିବାକୁ ଲାଗିଲା, ସେମିତି ହିଁ ଟିଟୋ ଆଉ ସୁଲେମାନ ଭିତରେ ଦୂରତା ବଢ଼ିବାକୁ ଲାଗିଲା। ୟା ପରେ ସୁଲେମାନ ତାର ବିରୋଧୀ ଗ୍ୟାଙ୍ଗ ଶେଖ ହାଇଦରର ଗ୍ୟାଙ୍ଗରେ ସାମିଲ ହେଇଗଲା। କିଛି ସମୟ ହାଇଦରର ଗ୍ୟାଙ୍ଗରେ କାମ କରିଲା ପରେ ହାଇଦରଠୁ ବି ଅଲଗା ହେଇଗଲା ଆଉ ନିଜର ଗ୍ୟାଙ୍ଗ ବନେଇ ନେଲା। ୟା ପରେ ସୁଲେମାନ ଗ୍ୟାଙ୍ଗ ଆଉ ଟିଟୋ ଗ୍ୟାଙ୍ଗ ଭିତରେ ଶତ୍ରୁତା ବଢ଼ିବାକୁ ଲାଗିଲା। ଏହି ଶତ୍ରୁତା କାରଣରୁ ଜୁଲାଇ 2009ରେ ଟିଟୋ ସୁଲେମାନର ହତ୍ୟା କରିଦେଇଥିଲା। ଏହି ଲିଷ୍ଟର 2 ନମ୍ବରରେ ଆସୁଛନ୍ତି ଶେଖ ଉସ୍ମାନ ଅଲି ଓରଫ ଟିଟୋ। ୟାର ଅପରାଧ 3 ଦଶକରୁ ପୁରୁଣା ଅଟେ। ଇଏ 1979ରେ ଫୁଟବଲ ମ୍ୟାଚ୍ରେ ଚାଲୁଥିବା ସମୟରେ ଜଣେ ବ୍ୟକ୍ତିକୁ ଭୟାନକ ଭାବେ ଆଟାକ୍ କରିଥିଲା। ଟିଟୋ ଆଉ ଶେଖ ହୈଦର ଦୁହେଁ ଦୁହିଁଙ୍କର ପରମ ଶତ୍ରୁ ଅଟନ୍ତି ଆଉ ଦୁଇ ଗ୍ୟାଙ୍ଗ ଭିତରେ ପ୍ରାୟ ଗ୍ୟାଙ୍ଗ ୱାର ହେଉଥାଏ। ଏହି ଗ୍ୟାଙ୍ଗ ୱାରରେ ଏବେ ଯାଏଁ 18ରୁ ଅଧିକ ବ୍ୟକ୍ତିଙ୍କର ଜୀବନ ଯାଇସାରିଛି, ଯେଉଁଥିରେ ଟିଟୋର ଅନ୍ୟ ଜଣେ ଶତ୍ରୁ ସୁଲେମାନର ନାଁ ବି ସାମିଲ ଅଛି। ୟାକୁ ଏପ୍ରିଲ 2006ରେ କଲିକତାରୁ ଆରେଷ୍ଟ କରାଯାଇଥିଲା। ଇଏ ଜେଲରେ ବନ୍ଦ ହେଲା ପରେ ବି ତାର ଗ୍ୟାଙ୍ଗକୁ ଅପଡେଟ୍ କରି ଚାଲୁଥିଲା। ଇଏ ଜେଲ ଭିତରୁ କିଡନାପ, ଦାଦାବଟି ଭଳି ଅପରାଧ କରି ଚାଲୁଥିଲା। ବହୁତ ବର୍ଷ ଜେଲରେ ରହିଲା ପରେ ଇଏ ସେପ୍ଟେମ୍ବର 2010ରେ ବେଲରେ ବାହାରକୁ ଆସିଥିଲା ଆଉ ପୁଣି ସେଇଭଳି ଅପରାଧ କରିବାକୁ ଲାଗିଲା। କିନ୍ତୁ ପୁଣି କିଛି ଦିନ ଭିତରେ ୟାକୁ ପୁଣି ଆରେଷ୍ଟ କରିଦିଆଗଲା। ୟା ଉପରେ ପ୍ରାୟ 50ରୁ ଅଧିକ ବଡ଼ ବଡ଼ ମାମଲା ଅଛି, କିନ୍ତୁ କିଛି ମାମଲାରେ ଇଏ ନିର୍ଦ୍ଦୋଷ ଭାବରେ ଖଲାସ ହେଇସାରିଛି। କିଛି ସମୟ ପରେ ଜେଲରୁ ବାହାରକୁ ଆସିଲା ପରେ ଇଏ ଫେରାରି କାଟୁଥିଲା। ଜୁନ 2018ରେ ପୋଲିସ ସହିତ ମୁକାବିଲାରେ ଘାଇରା ହେଲା ପରେ ୟାକୁ ପୁଣି ଆରେଷ୍ଟ କରିଦିଆଯାଇଥିଲା। ପୁଣି ତାକୁ ଗୋଟିଏ ସର୍ତ୍ତ ରଖିକି ବେଲ୍ ଦିଆଗଲା। ୟାକୁ ସବୁ ହପ୍ତାରେ ପୋଲିସ ଷ୍ଟେସନ ଯାଇକି ତାକୁ ହାଜିରା ଦେବାକୁ ହେବ। ଏହି ଲିଷ୍ଟର ଫାର୍ଷ୍ଟ ନମ୍ବରରେ ଆସୁଛନ୍ତି ଅପରାଧ ଜଗତର ବାଦଶାହ ଶେଖ ହୈଦରର ନାଁ। ଇଏ 1990ରୁ ନେଇକି 2000 ମସିହା ଯାଏଁ ବହୁତ ଭୟାନକ ଅପରାଧ କରିଥିଲା। ଯେତେବେଳେ ପୋଲିସ ୟା ବିଷୟରେ ଇନଭେଷ୍ଟିଗେସନ କଲା, ସେତେବେଳେ ପୋଲିସକୁ ଜଣାପଡ଼ିଲା 1980 ମସିହା ବେଳେ ସହରରେ ରିକ୍ସା ଚଲାଉଥିଲା। ପଛରେ ପାଖରେ ଥିବା ବଦମାସ ପ୍ରବୀଣ ସହିତ ମିଶିକି କଳା ଦୁନିଆରେ ଉତୁରିଥିଲା। 1991 ମସିହାରେ ଶେଖ ହୈଦରର ନାଁ ଲୋକମାନଙ୍କ ପାଟିରେ ସେତେବେଳେ ଆସିଲା, ଯେତେବେଳେ ସିଏ ବୁଲା ସେଠୀ ନାମକ ଜଣେ ଗ୍ୟାଙ୍ଗଷ୍ଟାରକୁ କୋର୍ଟରେ ହତ୍ୟା କରିଦେଇଥିଲା। ଲମ୍ବା ସମୟ ଯାଏ ପୋଲିସ ହାତରୁ ବଞ୍ଚିବା ପରେ ଶେଷରେ 1997 ମସିହାରେ ପୋଲିସ ୟାକୁ ଘେରିନେଲା ଆଉ ବହୁତ ଛକାଛକି ହେଲା ପରେ ଇଏ ଖସିବାରେ ସଫଳ ହେଇଯାଇଥିଲା। 2005ରେ ଇଏ ସୁଲେମାନ ଗ୍ୟାଙ୍ଗଷ୍ଟାରର ଭାଇକୁ ହତ୍ୟା କରିଦେଇଥିଲା। ସେହି ହତ୍ୟାରେ କେସ୍ରେ ୟାକୁ ଆରେଷ୍ଟ କରିକି ଜେଲ୍ ପଠାଯାଇଥିଲା ଆଉ ବର୍ଷ 2011ରେ କୋର୍ଟର ବିଚାରରେ ୟାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। 2005ରୁ ହିଁ ଇଏ ଜେଲରେ ବନ୍ଦ ଥିଲା ଆଉ ଜେଲ୍ ଭିତରୁ ହିଁ ତାର ଗ୍ୟାଙ୍ଗକୁ ଅପରେଟ୍ କରୁଥିଲା, ଯେଉଁଥିପାଇଁ ପୋଲିସକୁ ୟାର ବାରମ୍ବାର ଜେଲ୍ ବଦଳାଇବାକୁ ପଡ଼ୁଥିଲା। 2021ରେ ଇଏ ସୁରକ୍ଷା ପାଇଁ ରଖାଯାଇଥିବା କର୍ମୀମାନଙ୍କୁ ଜେଲରେ ନିଶା ବିରିୟାନୀ ଖୁଏଇକି ଫେରାର ହେଇଯାଇଥିଲା। କିନ୍ତୁ କିଛି ଦିନ ପରେ ଏହାକୁ ହାଇଦ୍ରାବାଦରୁ ଆରେଷ୍ଟ କରାଯାଇଥିଲା। ଜୁଲାଇ 2021ରେ ଯେତେବେଳେ ଏହାକୁ ଚୌଦ୍ୱାର ଜେଲରୁ ମୟୂରଭଞ୍ଜ ଜେଲ୍ ନିଆଯାଉଥିଲା, ସେହି ସମୟରେ ଇଏ ଫେରାର ହେବାକୁ ଚେଷ୍ଟା କରିଲା, ଯେଉଁଥିପାଇଁ ପୋଲିସର ଏନକାଉଣ୍ଟରରେ ମରିଯାଇଥିଲା। ସୋ ଗାଇଜ୍, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।